ଚୀନର ସାଂଘାଇରେ ଏବେ ଭୟଙ୍କର ସ୍ଥିତି, ସାଂଘାତିକ ସ୍ଥିତି। ଦୃଢ଼ ବେଗରେ ବଢ଼ୁଥିବା ମହାମାରୀ କରୋନା ରୋକିବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକଡାଉନ ଲଗାଇଛନ୍ତି ସରକାର। ଫଳରେ ଲୋକଙ୍କୁ ଖାଇବା ପିଇବାରେ ବ୍ୟାପକ ସମସ୍ୟା ହେଉଛି। ଜରୁରୀ ସାମଗ୍ରୀର ସଙ୍କଟ ପଡ଼ିଛି। ଔଷଧ ମଧ୍ୟ ଠିକ୍ ଭାବେ ମିଳିପାରୁନାହିଁ। ଛୁଆଙ୍କଠାରୁ ବୃଦ୍ଧ ସମସ୍ତଙ୍କ ଅବସ୍ଥା ଖରାପ। ଫଳରେ ଲୋକଙ୍କ କ୍ରୋଧ ସରକାରଙ୍କ ଉପରେ ଜ୍ୱାଳାମୁଖୀ ହୋଇ ଫାଟିବାରେ ଲାଗିଛି। ସରକାରଙ୍କ ପକ୍ଷରୁ କୌଣସି ସହାୟତା ନ ମିଳିବା ଏବଂ ଲକଡାଉନ ହଟାଇବା ପ୍ରତିବାଦରେ ଲୋକେ ଏବେ ବିରୋଧ କରିବା ଆରମ୍ଭ କରିଛନ୍ତି। ସାଂଘାଇ ବାସିନ୍ଦା ରାସ୍ତାକୁ ଆସି ପିପିଇ କିଟ୍ ପିନ୍ଧି ବିରୋଧ ପ୍ରଦର୍ଶନ କରୁଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ସାଂଘାଇର ସ୍ଥିତିକୁ ଆପଣ କେମିତି ଦେଖନ୍ତି? ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲକଡାଉନ ଏବଂ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା କଥା କୁହନ୍ତୁ, ଔଷଧ ଠିକ୍ ଭାବେ ମିଳିପାରୁନାହିଁ, ଜରୁରୀ ସଙ୍କଟ ଦେଖିବାକୁ ମିଳୁଛି, ଲୋକେ ଫଳସ୍ୱରୂପ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସ୍ଥିତି କେତେ ଭୟାନକ?
ନିଶ୍ଚିତ ଭାବରେ ଯେତେବେଳେ ଜନସ୍ୱାସ୍ଥ୍ୟ କଥା ଆସୁଛି, ଆମେ ତିନିଟି ଯାକ ଲହରରେ ଦେଖିଛେ ସଟଡାଉନ, ଲକଡାଉନ। ବିଶେଷ କରି ପ୍ରଥମ ଲହର ପରେ ବି ଆମେ ସଂକ୍ରମଣକୁ ରୋକିବାକୁ ସକ୍ଷମ ହେଇନଥିଲୁ। ସଟଡାଉନ, ଲକଡାଉନ ସରକାରଙ୍କ ସ୍ତରରୁ କରାଯାଏ ସେତେବେଳେ ଯେତେବେଳେ ଅନେକ ଲୋକ ଗୁରୁତର ହୁଅନ୍ତି, ହସ୍ପିଟାଲ ଓଭରଲୋଡେଡ ହୁଏ, ବହୁତ ଲୋକ ମୃତ୍ୟୁବରଣ କରନ୍ତି। ଇଏ ହଉଛି ଜନସ୍ୱାସ୍ଥ୍ୟର ନିୟମ। କିନ୍ତୁ ଚୀନରେ ସେମାନଙ୍କର ସରକାରଙ୍କ ତରଫରୁ ଜିରୋ କୋଭିଡ ଟଲରେନ୍ସ ଯୋଉ ନିୟମ କରାହେଇଛି, ସେଇଥିପାଇଁ ବାଧ୍ୟତାମୂଳକ ଲକଡାଉନ, ସଟଡାଉନ କରାହଉଛି। ଯଦିଓ ବେଶୀ ଲୋକ ଗୁରୁତର ହଉନାହାନ୍ତି, ସେଇଥିପାଇଁ ଲୋକଙ୍କର ଆକ୍ରୋଶ ଏବଂ ଲୋକଙ୍କର ବିଦ୍ରୋହ। ଆମେ ବିଶ୍ୱର ତଥ୍ୟକୁ ବର୍ତ୍ତମାନ ଯଦି ଦେଖିବା, ସଂକ୍ରମଣ ଯଦିଓ ବଢୁଛି, ଖାଲି ତ ଚୀନରେ ସାଂଘାଇ ସହରରେ ନୁହଁ, ଦକ୍ଷିଣ କୋରିଆରେ ମଧ୍ୟ ବଢୁଛି, ଅଲଗା ଦେଶରେ ମଧ୍ୟ ବଢୁଛି। ମୁଖ୍ୟତଃ ଓମିକ୍ରନ ଏବଂ ଓମିକ୍ରନ ସବଲିନିଏଜ ଦ୍ୱାରା ବଢୁଛି, ଯାହାକି ଏତେ ଗୁରୁତର କରୁନାହିଁ। ଆମେ ତୃତୀୟ ଲହରରେ ମଧ୍ୟ ଭାରତରେ ତାର ପ୍ରକୋପ କିଭଳି ଥିଲା ଦେଖିଛନ୍ତି। ତେଣୁ ତୃତୀୟ ଲହରରେ ଭାରତରେ ମଧ୍ୟ ଆମେ ସଟଡାଉନ, ଲକଡାଉନ କରିନଥିଲୁ ଏଇଥିପାଇଁ ଯେ ସଂକ୍ରମଣ ସଂଖ୍ୟା ଯଦିଓ ବଢୁଥିଲା ପ୍ରଥମ ଦ୍ୱିତୀୟ ଲହର ଅପେକ୍ଷା, କିନ୍ତୁ ବେଶୀ ଲୋକ ମୃତ୍ୟୁ ମୁଖରେ ପଡୁନଥିଲେ। ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ରହି ତାହା ସୀମିତ ରହୁଥିଲା।
ଓକେ, ହୁଏତ ସାଂଘାଇରେ ଆମେ ଦେଖୁଛେ ଶୂନ୍ୟ କୋଭିଡ ନୀତି ଯାହା ରହିଛି ଚୀନର, ସେ ଆଧାରରେ ସେଠି ଲକଡାଉନ ଲାଗିଛି ସାଂଘାଇରେ। କିନ୍ତୁ ଏହା ବ୍ୟତୀତ ଲୋକଙ୍କ ଜୀବନ ଜୀବିକା କେମିତି ଆଗକୁ ବଢ଼ିବ, ଲୋକଙ୍କ ପାଖରେ କେମିତି ଜରୁରୀ ସାମଗ୍ରୀ ପହଞ୍ଚିବ, ୟାକୁ ନେଇ କୋଉଠି ନା କୋଉଠି ଟିକେ ଚିନ୍ତା କରିବାର ଆବଶ୍ୟକତା ରହୁନାହିଁ କି?
ନିଶ୍ଚିତ ଭାବେ ଆମେ ଯେତେବେଳେ ଜନସ୍ୱାସ୍ଥ୍ୟ କଥା ଚିନ୍ତା କରିବା, ଖାଲି ସ୍ୱାସ୍ଥ୍ୟ କଥା ଦେଖିଲେ ହବନି, ଲୋକଙ୍କର ଜୀବନ ଜୀବିକାର ସନ୍ତୁଳନ ଆଣିବା ଗୋଟେ ମୁଖ୍ୟ ଅଙ୍ଗ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡିବ। ଏକଥା ଆପଣ ଆମେ ଭାରତରେ ଦେଖିଛନ୍ତି କିଭଳି ଭାବରେ ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହିତ ଜନଜୀବନକୁ ଗୁରୁତ୍ୱ ଦେବା ଏବଂ ଜୀବନଶୈଳୀକୁ ଗୁରୁତ୍ୱ ଦେବାର ଆବଶ୍ୟକ ପଡିଥିଲା ଆମେ ଯେତେବେଳେ ମହାମାରୀକୁ ସାମ୍ନା କରୁଥିଲୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହରରେ। ୟୁରୋପରେ ମଧ୍ୟ ଆମେ ଦେଖିଛନ୍ତି ଏବଂ ଆମେରିକାରେ ମଧ୍ୟ ଦେଖିଛନ୍ତି କିଭଳି ଭାବେ ଯେତେବେଳେ ମାସ୍କକୁ ମାଣ୍ଡାଟୋରି କରାହଉଥିଲା ବା ଲକଡାଉନ, ସଟଡାଉନ ଷ୍ଟ୍ରିକ୍ଟଲି ହଉଥିଲା, ସେତେବେଳେ ଲୋକମାନଙ୍କର ବିଦ୍ରୋହ କେମିତି ଥିଲା। ତେଣୁ ସଂକ୍ରମଣ ବର୍ତ୍ତମାନ ଏଭଳି ଅବସ୍ଥାରେ ଆମେ ଅଛୁ, କେବଳ ସଂକ୍ରମଣ ସଂଖ୍ୟାକୁ ଗୁରୁତ୍ୱ ନ ଦେଇ ଗୁରୁତ୍ୱର କେତେ ରୋଗୀ ହଉଛନ୍ତି, ରୋଗର ପ୍ରକୋପ କେମିତି ହଉଛି, ତାକୁ ଦେଖି ଆମେ ପଦକ୍ଷେପ ନେବା ଆବଶ୍ୟକ। ଆଗାମୀ ଦିନରେ ଯଦି ଭାରତରେ ବି ଲହର ଆସେ, ଆମେ ନୂଆ ଷ୍ଟ୍ରେନ୍ ଆସେ, ତାହେଲେ ଆମ ପଦକ୍ଷେପ ସବୁବେଳେ ଗୁରୁତର ସଂଖ୍ୟା କେତେ ହଉଛନ୍ତି ତାକୁ ଦେଖି ଜନସ୍ୱାସ୍ଥ୍ୟ ନିୟମ ହବା ଆବଶ୍ୟକ।
ଓକେ, ଡାକ୍ତର ଚୌଧୁରୀ, ପ୍ରକୃତରେ ସାଂଘାଇରେ ସଂଖ୍ୟା ବଢ଼ିଛି, ସ୍ଥିତି ନିୟନ୍ତ୍ରଣ ବାହାରେ ଅଣାୟତ୍ତ, ସେଇଥିପାଇଁ ଲକଡାଉନ ନା ଆଗୁଆ ଆଶଙ୍କା ପ୍ରକାଶ କରାଯାଉଛି, ଇଏ ପୂର୍ବ ପ୍ରସ୍ତୁତି, କାଳେ ସଂକ୍ରମଣ ବଢ଼ିବ, କାଳେ ମହାମାରୀ ସୃଷ୍ଟି ହେଇଯିବ, ସେଇଥିପାଇଁ ଲକଡାଉନ କରାଯାଇଛି?
ତାଙ୍କ ସରକାର ଜିରୋ କୋଭିଡ ଟଲରେନ୍ସକୁ ବେଶୀ ଗୁରୁତ୍ୱାରୋପ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁ ହାର ସାରା ବିଶ୍ୱରେ ସଂକ୍ରମଣ ଜନିତ କୋଭିଡରୁ ବଢି ନାହିଁ, କେବଳ ସଂକ୍ରମଣ ସଂଖ୍ୟା ବଢୁଛି। ଚୀନରେ ମଧ୍ୟ ଅବସ୍ଥା ସେୟା, ଓମିକ୍ରନ ସବଲିନିଏଜ ଦ୍ୱାରା ହିଁ ହଉଛି ବେଶୀ, ଏକ୍ସି ଷ୍ଟ୍ରେନ୍ ମଧ୍ୟ ବେଶୀ ନାହିଁ। WHO ତରଫରୁ ମଧ୍ୟ କଡା ନଜର ରଖାହେଇଛି, କଣ ଭଳିଆ କୋଭିଡର ଷ୍ଟ୍ରେନ୍ ପରିବର୍ତ୍ତନ ହଉଛି ତା ଉପରେ ବୈଜ୍ଞାନିକ ମାନଙ୍କର ମଧ୍ୟ ନଜର ଅଛି। ତେଣୁ ଆମେ ସ୍ୱାସ୍ଥ୍ୟ ନିୟମକୁ ଯେତେବେଳେ ବେଶୀ କଡ଼ାକଡ଼ି କରୁଛନ୍ତି, ଲୋକଙ୍କର ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିବ ସରକାରଙ୍କୁ।
କିନ୍ତୁ ଏଠି ଦେଖାଯାଉଛି ସରକାର ଗୋଟିଏ ଦିଶାରେ ଯାଉଛନ୍ତି, ଲୋକ ଗୋଟିଏ ଦିଶାରେ। ସରକାର ଲକଡାଉନ କରୁଛନ୍ତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ଲୋକେ ଚାହୁଁଛନ୍ତି ଲକଡାଉନ ହଟାଯାଉ, ଆମ ପାଖରେ ଜରୁରୀ ସାମଗ୍ରୀ ପହଞ୍ଚୁ। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଏ ପ୍ରକାର ସ୍ଥିତି ଆଗକୁ କେତେ ଭୟାନକ ରୂପ ନେଇପାରେ?
ତାଙ୍କ ଦେଶରେ ସରକାର ବୁଝିବା ଉଚିତ, ବର୍ତ୍ତମାନ ସମୟରେ ଯେତେବେଳେ ଖାଲି ଜୀବନକୁ ପ୍ରାଥମିକତା ଦେଲେ ହବନି, ଜୀବିକା ତା ସହିତ ଖାଦ୍ୟପେୟ, ଏମର୍ଜେନ୍ସିର ଅସୁବିଧା ଲୋକମାନଙ୍କର, ତାକୁ ମଧ୍ୟ ପ୍ରାଥମିକତା ଦେବାକୁ ପଡ଼ିବ। ତେଣୁ ଆଶା କରିବା ଆମେ ଆଗାମୀ ଦିନରେ ତାଙ୍କ ସରକାର ବୁଝିବେ ଏବଂ କୋଭିଡ କଟକଣା ଯେ ଖାଲି ସଟଡାଉନ ଲକଡାଉନ କରିଦେଲେ କୋଭିଡ ସଂକ୍ରମଣ କମିଯିବନି, ଏ କଥା ମଧ୍ୟ ବୁଝିବାର ସମୟ ଅଛି।
ଏବଂ ହଠାତ୍ ସେଠି ସଂକ୍ରମଣ ବଢ଼ିବାର କ'ଣ କାରଣ ରହିଥାଇପାରେ? ନୂଆ ଭାରିଏଣ୍ଟ ତାର ପ୍ରଭାବ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି କି ସାଂଘାଇରେ, ସେଇଥିପାଇଁ ବଢ଼ୁଛି ସଂକ୍ରମଣ?
ହଁ, କିଛି କିଛି ରିପୋର୍ଟ ଆସୁଛି ଯେ ତାଙ୍କ ହସ୍ପିଟାଲରେ ମଧ୍ୟ ବେଡ୍ ସଂଖ୍ୟା ଫିଲ୍ଅପ୍ ହେବାକୁ ଲାଗୁଛି, ବୟସ୍କ ଲୋକମାନେ ଗୁରୁତର ହଉଛନ୍ତି। ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡିବ ଯେ ହୁଏତ ଚୀନର କିଛି ନୂଆ ଷ୍ଟ୍ରେନ୍ ଥାଇପାରେ, ଯେଉଁଥିପାଇଁ ତାଙ୍କ ସରକାର ବେଶୀ ବ୍ୟସ୍ତ ବିବ୍ରତ ହଉଛନ୍ତି। କିନ୍ତୁ ତାହା ସାରା ବିଶ୍ୱର ଅନ୍ୟ ଦେଶରେ ଦେଖାଯାଉ ନାହିଁ। ଅନ୍ୟ ଦେଶରେ ବି ସଂକ୍ରମଣ ସଂଖ୍ୟା ବଢୁଛି, କିନ୍ତୁ ଗୁରୁତର ସଂଖ୍ୟା ଏତେ ହଉନାହାନ୍ତି, ସାମାନ୍ୟ ଲକ୍ଷଣରେ ସୀମିତ ରହୁଛି। ଖାଲି ଚୀନକୁ ଆମେ ଗୋଟେ ଉଦାହରଣ ହିସାବରେ ନେଇପାରିବା ନାହିଁ।
ଓକେ, ଏବଂ ଆମେ ଦେଖିଛେ ଯେବେ ବି ଚୀନରେ ଏଭଳି ସ୍ଥିତି ସୃଷ୍ଟି ହୁଏ, ପରବର୍ତ୍ତୀ ସମୟରେ 2-3 ମାସ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏଭଳି ସ୍ଥିତି ସୃଷ୍ଟି ହୁଏ, ମହାମାରୀ ବଢ଼େ, କରୋନାର ଭୟାବହତା ଦେଖିବାକୁ ମିଳିବ ଏବଂ ପରେ ତାର 6-7 ମାସ ପରେ ଭାରତରେ ଆମ ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୁଏ। ଇଏ କୋଉଠି ନା କୋଉଠି ପୂର୍ବ ସୂଚନା, ସତର୍କ ସୂଚନା କୁହାଯାଇପାରେ କି, ଯେଉଁଭଳି ଭାବେ ସାଂଘାଇରେ ସଙ୍କଟ ସୃଷ୍ଟି ହୋଇଛି କରୋନା ମହାମାରୀର?
ହଁ, ସଂକ୍ରମଣ ସଂଖ୍ୟା ଯେହେତୁ ବର୍ତ୍ତମାନ ସମୟରେ ବିଶ୍ୱରେ ଖାଲି ଚୀନରେ ନୁହଁ, ଅନେକ ଦେଶରେ ବଢୁଛି ଏବଂ ନୂଆ ଷ୍ଟ୍ରେନ୍ ମଧ୍ୟ ଆମ ଦେଶରେ ଗୁଜୁରାଟରେ ଦେଖା ହେଇଛି। ଆଗାମୀ ଦିନରେ ଯେଉଁମାନଙ୍କ କ୍ଷେତ୍ରରେ ବେଶୀ ଇମ୍ୟୁନିଟି କମ ଅଛି ଏବଂ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଯେହେତୁ ଭୂତାଣୁ ପରିବର୍ତ୍ତିତ ହଉଛି ଏବଂ ନୂଆ ରୂପ ଦେଖାଉଛି, ଏକଥା ଆମକୁ କଡା ନଜର ରଖିବାକୁ ପଡିବ ଯେ ଏଭଳି ଭାବେ ଭାରତରେ ନୂଆ ଷ୍ଟ୍ରେନ୍ ଆଉ ନ ବାହାରୁ ଏବଂ ନୂଆ ଷ୍ଟ୍ରେନ୍ ତାର ପ୍ରକୋପ ନ ଦେଖାଉ। ବର୍ତ୍ତମାନ ସମୟରେ ବୈଜ୍ଞାନିକ ମାନଙ୍କର ଆଉ ଟିକେ କଡା ନଜର ଆବଶ୍ୟକ ଏବଂ ଆମେ ମଧ୍ୟ ସାଧାରଣ ଲୋକ ହିସାବରେ ଜନଜୀବନକୁ ଯେତିକି ଗୁରୁତ୍ୱ ଦେବା, ସ୍ୱାସ୍ଥ୍ୟ ପ୍ରତି କିଭଳି ସଚେତନ ହେବା। WHO ଏଇ ବର୍ଷ ସ୍ୱାସ୍ଥ୍ୟ ଦିବସରେ ଯେଉଁ କଥା କହିଛନ୍ତି ଯେ ଆମର ଖାଦ୍ୟପେୟ, ଜଳବାୟୁ ଏସବୁ ଉପରେ ଆମେ କେମିତି ଧ୍ୟାନ ଦେବା, ସାଧାରଣ ଲୋକଙ୍କ ପାଇଁ ସେୟା ହିଁ ମେସେଜ ରହିବ।
ବିଲକୁଲ, ଯେଉଁଠି ଲୋକ ଜନତା ଏବଂ ସରକାରଙ୍କ ମଧ୍ୟରେ ସହଯୋଗ ସହଭାଗିତା ଆବଶ୍ୟକତା ରହିବା ଦରକାର ଏବଂ ସେଠି ଦୁଇଟି ଦିଶା ଏଠି ଦେଖିବାକୁ ମିଳୁଛି। ସରକାର ଲକଡାଉନ କରୁଛନ୍ତି ସାଂଘାଇରେ ଏବଂ ଲୋକେ ଚାହୁଁଛନ୍ତି ଲକଡାଉନ ହଟାଯାଉ। ଯେଉଁ ସମସ୍ୟା ଗୁଡ଼ିକ ରହୁଛି ସେ ସମସ୍ୟା ଗୁଡ଼ିକୁ ଲୋକେ କେବେ ବି ସମ୍ମୁଖୀନ ହୋଇପାରୁନାହାନ୍ତି, ଅର୍ଥାତ୍ ଜନଜୀବନ କେଉଁଠି ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଂଘାଇରେ ଏ ଲକଡାଉନ ଯୋଗୁଁ ଏବଂ ଏଭଳି ସ୍ଥିତିରେ ଆଗକୁ ଏ ପ୍ରକାର ସ୍ଥିତି କେତେ ଭୟାନକ ରୂପ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। କାହିଁକିନା ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ସାଧାରଣ ଲୋକ ପିପି କିଟ୍ ମଧ୍ୟ ପିନ୍ଧି ରାଜରାସ୍ତାକୁ ଓହ୍ଲାଇଛନ୍ତି। କୋଉଠି ନା କୋଉଠି ସଙ୍କଟ ଆଗକୁ ବଢ଼ିପାରେ, ଏ ପ୍ରକାର ସଂକେତ ମିଳିଗଲାଣି। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।